ରାମಂ ଲକ୍ଷ୍ମଣ ପୂର୍ବଚମଣ ସୀତାପତି ସୁନ୍ଦରಂ କାକୁତ୍ସ୍ଥ କରୁଣାକର ଗୁଣନିଧି ଧାର୍ମିକಂ ରାଜେନ୍ଦ୍ର ସଦୃଶಂ ଦଶରଥ ତନୟಂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବ ରାମ ରାଘବ ରାମ ରାଘବ ରାମ ରାଘବ ରାମ। ବନ୍ଦଇ ଶ୍ରୀରାମଚନ୍ଦ୍ର ଜାନକୀ ରମଣ ସରସୁ ଲକ୍ଷ୍ମୀ ସ୍ୱାମୀ କୋଦଣ୍ଡ ଧାରଣ ନବଭୂପାଦଳ ତନୁ ଶୋଭାଯାର ରୂପ ଦେଖି ମୋହିତ ହୋଇଲେ ସୁର ନର। ଅଳଙ୍କିତ ବଦନ ଅତ୍ୟନ୍ତ ସୁନ୍ଦର, କର୍ଣ୍ଣରେ କୁଣ୍ଡଳ ଅତି ମନୋହର, ଶମ୍ଭୁ କଣ୍ଠେ ଚାପ ଶର ଦିଶେ ଶୋଭାବନ, ହୃଦୟରେ ବ୍ୟାଘ୍ରମର୍ମ ତ୍ରୈଲୋକ୍ୟ ମୋହନ। ତିନି ଭୁଜରେ ବାହୁଟି କଙ୍କଣ ଶୋଭିତ, କନ୍ଧ ପରେ ଶୋଭା ଦିଶେ ସୁବର୍ଣ୍ଣ ପଇତା, କୋଷା ବସ୍ତ୍ର ପରିଧାନ ପୟରେ ନୂପୁର, ବାଜଇ ସେ ରୁଣୁ ଝୁଣୁ ନୁହେଁ କି ନୂପୁର। କୌସ୍ତୁଭହାର ଶିରେ ଜଟା ଭାର, ପିଠିରେ ବତ୍ସା ମୁଦି ସର୍ବଳଙ୍କାର, ପୃଷ୍ଠ ଦେଶେ ଶୋଭିତ ଅକ୍ଷୟ ଦ୍ରୋଣ ଭାର, ବାମ କରେ କୋଦଣ୍ଡ ଦକ୍ଷିଣେ ନିକ ଶର। ସାବତ ଜନନୀ ବୋଲେ ଛାଡ଼ି ରାଜ୍ୟ ଦେଶ, ପିତା ସତ୍ୟ ପାଳି ରାମ ବନରେ ପ୍ରବେଶ, ସଙ୍ଗତରେ ଘେନିଲ ଜାନକୀ ସୌମିତ୍ରୀ, ଅସୁର ନାଶିବା ଅର୍ଥେ ବନରେ ବୁଲନ୍ତି। ଦୁହେ ବଶ୍ୟ ସଦାଶିବ ଲୋହିବେ ନିକର, ମୋର ଦୋଷ।
ରହିଥାଅ ରାମ ପଦ ଅନୁସରି। ଓଙ୍କାର ଶବଦେ ତମେ ସାରା ବସୁମତୀ। ବୈରୀ କୁଳ ନାଶ ଯାଏ ଆଏ କପିପତି। ବୈଷ୍ଣବ ପ୍ରଧାନ ଭକ୍ତ କୁଳ ଚୂଡ଼ାମଣି। ସୁଦେଶ ରଖିଥାଅ ରାମ ନାମ ବାଣୀ। ପ୍ରଭୁ ଆଜ୍ଞା ପାଇବାରେ ଏକ ନିଷ୍ଠା ଭକ୍ତି। ସମୁଦ୍ର ଲଙ୍ଘିଲ ତୁମେ ଦେଖିବାକୁ ସତୀ। ସ୍ୱର୍ଣ୍ଣ ଲଙ୍କାପୁରେ ବସି ସୂକ୍ଷ୍ମ ରୂପ ଧରି। ଅଶୋକ ବନେ ଭେଟିଲ ସୀତୟା ସୁନ୍ଦରୀ। ଶ୍ରୀରାମ ସଂକେତ ପାଇ ଆଣି ମଶାମଣି। ମଧୁବନେ ପଶି ଫଳ ଖାଇ ଅଗ୍ନିମଣି। ସାରା ଲଙ୍କା ଭୁବନକୁ ଦେଲ ଅଗ୍ନି ଜାଳି। ଖାର ଖାର କରିଅଛ ପ୍ରଭୁ ଆଜ୍ଞା ପାଳି। ତୁମ୍ଭ ସମାନର ଭକ୍ତି ନାହିଁ ତିନି ପୁରେ। ମୁକୁତାର ମାଳି ଶୋଭା ପାଉଛି ଗଳାରେ। ରାମ ତାରକ ମନ୍ତ୍ରକୁ ହୃଦୟ ସଦା ସ୍ମରି। ଦୟାନିଧି ଯାଉ ତୁମ୍ଭ ପଥ ଅନୁସରି। ହନୁମାନ ହେ ହନୁମାନ ହେ, ଜୟ ହନୁ କେଶରୀ।
କାହିଁ କେହି ନାହାନ୍ତି ତ ଏ ମଣିମଣ୍ଡଳେ କରିବାକୁ ମୋ ସଙ୍ଗେ? ମୋର ଗର୍ଜନ ଶୁଣି ଓ ମୋର ମଣ୍ଡଳୀ କଣ ପାଇଁ ଭୟ କଲା ଦୁନ୍ଦୁଭି ବଳିଗଲା, ବଳିଗଲା ସ୍ୱର୍ଣ୍ଣ ମୋର ଶେଷ ପଦଟି। କିନ୍ତୁ ଶୁଣିଅଛି ମୁଁ, ସୁମେରୁ ପର୍ବତ କେହି ନାହିଁ ଶକ୍ତିବାନ। ସେ ଗିରିକୁ ମୁଷ୍ଟିଘାତ ଚୁରି ଯେବେ, ତେବେ ତିରଣ କାହାରିକୁ ମୁଁ ନ କରିବି। ଜୟ ଜୟ ମୁଇଁ ସେ ଗିରି ସେମି।
ଆସୁଅଛି, ଆସୁଅଛି ଦୁନ୍ଦୁଭି ଦତ୍ତ ପାଶକୁ ମୋର। ମୁଷ୍ଟିଘାତେ ଚୁରି କରି ମୋର ଶରୀରକୁ ସୃଷ୍ଟିରେ ସେ ବୋଲାଇବ ମହାଶକ୍ତିବାନ। କିନ୍ତୁ କି କରିବି, କି କରିବି ନଦୀ ସେ ଉପାୟ, ସହି ନ ପାରିବି ସେହି ନିଶାଚର ଘାତ। ଦୟାମୟ, ତୁମେ ରହି
ଏହି ସେଇ ସୁମେରୁ ପର୍ବତ। ମୁଷ୍ଟିଘାତ ଚୁରି ଏହି ଗିରିକି କ୍ଷଣକରେ ସେ କରିଦେବି ଧୂଳିରେ ମିଶାଇ। ତେବେ ଯାଇ ବାସନା ମୋ ହୋଇବ ପୁରା। ଏବେ ଦେଖେ, ଦେଖେ, ମାରିବି, ମାରିବି।
ରକ୍ଷା କର। ଶକ୍ତ ନୁହେଁ ମୁଁ ସହିବାକୁ ତମ ମୁଷ୍ଟିଘାତ।
କରିବ ପୂରଣ।
କିଷ୍କିନ୍ଧାରେ ଅଛି ଏକ ମହାପରାକ୍ରମୀ, ଯୁଝିବ ମୋ ସଙ୍ଗେ, ନାମ ତାର କିସ କରତି ପ୍ରକାଶ।
ନାମ ତାର ବାଳି ବାନର ନୃପତି, ତ୍ରିଭୁବନେ ନାହିଁ ତାର ସମକ୍ଷତି। ନାମ ତାର ବାଳି ବାନର ନୃପତି, ତ୍ରିଭୁବନେ ନାହିଁ ତାର ସମକ୍ଷତି। ଗୋଟିଏ କେଶରୀ ଗୋଟି ଗୋଟି ଧରି ଟେକି ଦବ ବାହୁ ପାଶରେ।
କି ଶୁଣିଲା ସାରା ବାନର ଡାକିବ ଗୋଟିଏ କେଶରୀ କି?
ହଁ ହଁ ରମ୍ୟବର, ସତ୍ୟ ଏହା।
ତେବେ ଯାଏ ମୁଁ କିଷ୍କିନ୍ଧା କାନନ। ପ୍ରଥମେ ଭାଙ୍ଗିବି ତାର ଚନ୍ଦ୍ରଶିଳା। ଦ୍ୱିତୀୟରେ ଆସେ ଯେବେ ସମ୍ମୁଖେ ମୋର, ସମର କରି ହରିବି ତାର।
ଦୟାମୟ, ତୁମ୍ଭେ ଏକା ସାହା ଅଟ ହେ ମୋହର।
ଜଣାଯାଏ କିଛି ବିପଦ ଆସୁଛି କିଷ୍କିନ୍ଧାକୁ।
ଯେତେ ବିପଦ ଆସିଲେ ବି ଭୟ ନାହିଁ ତାର। ଏଇ ତ ଆସିଛନ୍ତି ଦୁଇ ବାପା ଆମର ସମୀପେ। ଅନୁଚରେ, ଅକସ୍ମାତ ଶୁଭେ କିମ୍ବା ଅଶରୀରୀ ନାଦ। ନିର୍ମଳ ତ ଦିଶୁଅଛି କିଷ୍କିନ୍ଧା ଆକାଶ, ଗୋଟି ନାହିଁ ଘନ କେଉଁ ଦିଗେ, କେଉଁ ଆଡୁ ଭାସି ଆସେ ଏ ଘୋର ଗର୍ଜନ।
ହେ ଅଗ୍ରଜ, ନାହାନ୍ତି ଅଗ୍ରଣୀ ତ ଏଇ କିଷ୍କିନ୍ଧା ରୂପର। କାହାକୁ ଅଜଣା ଅଛି ତୁମ୍ଭର ଶକତି? ଦୈତ୍ୟ ଆସି ମନ୍ଦ ପାଞ୍ଚି କରିବ ଗର୍ଜନ, ପୁଣି କିଷ୍କିନ୍ଧା ଭୁବନେ। ଅସମ୍ଭବ, ଅସମ୍ଭବ ଏହା।
ପ୍ରଣାମ ଅଗ୍ରଣୀ ମୋର କିଷ୍କିନ୍ଧା ନୃପ।
କି ସମ୍ବାଦ ଦୂତ?
ଦୈତ୍ୟ ଏକ ଆସି
କାହିଁ ପାଇଁ କରୁଅଛି ଶରୀର ତୋହର? କହ, କହ, ଶୀଘ୍ର, ନ କରି ବିଳମ୍ବ।
ଦୈତ୍ୟ ଏକ ଆସି ଦୈତ୍ୟ ଏକ ଆସି ଦେବ କିଷ୍କିନ୍ଧା ଭୁବନେ, ଗର୍ଜନ କରିଣ ଚୂର୍ଣ୍ଣ କରେ ସ୍ୱଦମାନ।
କି କହିଲୁ ଦୂତ? ଦୈତ୍ୟ ଏକ ଭଗ୍ନ କରେ ଅଟ୍ଟାଳିକା ମାନ।
ଦେଖିଛୁ କି, ଦେଖିଛୁ କି ନୟନ ତୋହର?
କେଠି ଅଛି ଦେବ, କେଠି ଅଛି, ଦୂରେ ରହି ମୁଇଁ। ଜଣାଯାଏ ଏକ କହି ବରିଷ୍ଠ ଦାନ ଆନ କେହି ମାଗିପାରେ କିଷ୍କିନ୍ଧା ନଗର।
କଥା କହିବା ଆସିଅଛି କିଏ? ସେ ନିମନ୍ତେ କଣ କାର୍ଯ୍ୟ? କଣ ତା ନିକଟରେ ହୋଇଲାଣି ଆସି ଜାଣୁ ଜାଣୁ ଆଡୁ ଆସିଅଛି ସେ ଏଠାକୁ। ଶୁଣି ନାହିଁ, ଶୁଣି ନାହିଁ କି ସେ ମୂର୍ଖ ଏଇ ବାଳିର ମହିମା?
ଶୁଣିବା କଥାକୁ ଆସେ।
ପରଖିବା ପାଇଁ, ଯିବା ପାଇଁ, ଯିବା ପାଇଁ।
ତେବେ ଚଳ ଦୂତ, ଚଳ ମୋର ସାଥେ।
ଆସନ୍ତୁ ଏ ଦେବ।
କେଉଁଠାରେ ରହିଅଛି ଦୁଷ୍ଟ ନିଶାଚର?
ଆସ ବୃକ୍ଷପତି, ଆସ। ନଳ ନୀଳ ଜାମ୍ବବ ଭୀଷଣ, ଦୂରେ ରହି ଦେଖିବା ସେ ଅସୁର ସମାନ। ଆସ।
କାହିଁ କାହିଁ ସେଇ ବାନର ନୃପତି? ମୋର ଆଗମନ ଜାଣି ଲୁଚିଲା କି ପୁରେ? ଗୋଟି ଗୋଟି ଲଟାଇଲି ଅଟାଳିକା ମାନ ମୁଷ୍ଟି ହାତେ ମୋର। ଶୁଣି ନାହିଁ, ଶୁଣି ନାହିଁ କି ସେ ମୂର୍ଖ ଏ ଶବ୍ଦକୁ କଣ? ଗୌରବରେ ଗୌର ଗରଜନ।
ଆରେ ଆରେ ନିଶାଚର, ଅଜ୍ଞାନ ପାମର, କାହିଁ ପାଇଁ ଭଗ୍ନ କରୁ ଅଟାଳିକା ମୋର? ଜାଣି ନାହୁରେ ଦୁଷ୍ଟ, ଅଦ୍ୟାପି ଜୀବିତ ଅଛି କିଷ୍କିନ୍ଧା ନୃପତି, ଯାହାର ବୀରତ୍ୱ ବିଷୟ ପାଇଛି ବିକାଶ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ ଭୁବନେ ଭୁବନେ ଭୁବନେ। ଆରେ ନିଶାଚର ପାମର ଅଧମ, ଶୁଣି ନାହୁ କର୍ଣ୍ଣେ ବାଳି ବୀର ନାମ। ଆରେ ନିଶାଚର ପାମର ଅଧମ, ଶୁଣି ନାହୁ କର୍ଣ୍ଣେ ବାଳି ବୀର ନାମ। ଯାର ଭାର ବହି ନ ପାରନ୍ତେ ସହି, ଯାର ଭାର ବହି ନ ପାରନ୍ତେ ସହି, ସପ୍ତ ସାଳେ ଅଧର୍ମ ପାଇଛି ବହି। ଚାରି ଚାରି ସମୁଦ୍ରକୁ କରେ ଯେତେ ପଣ, ତାକୁରେ କରୁ ତୁ ପ୍ରସାଦ ଭୋଗନ। ସମାନ ତ ସମ୍ମୁଖରେ ଉପସ୍ଥିତ, ସମରକୁ ଏବେ ଆରେ ଦୁଷ୍ଟ।
କି କହିଲୁ, କି କହିଲୁ ବାନର ନୃପତି? ସମାନ ତୁ ଆଠୁ ମୂର୍ଖ ବୀର। ହସ ଲାଗେ, ହସ ଲାଗେ ତୋର କଥା ଶୁଣି। ଲଜ୍ଜା ଲାଗୁନାହିଁ, ଲଜ୍ଜା ଲାଗୁନାହିଁ ଏ ଭାସିବାକୁ ମୁଖେ? ନିଜ ମୁଖେ ନିଜର ବଡ଼ିମା। ହସ ଲାଗେ, ହସ ଲାଗେ ତୋର କଥା ଶୁଣି।
ହସିବାକୁ ନାହିଁରେ ସମୟ, ଭର ହୁଅ ଆସି ସମର ପ୍ରାଙ୍ଗଣେ।
ତେବେ ଆ, ତେବେ ଆ।
ତେବେ ଆ।
ପଡ଼ିବ ପାମର, ଏକା ବିଧାକରେ ମୁର୍ଦ୍ଦା ହେଲା ବେନିଖାଳ। ଯାଏ ଯାଏ, ଏବେ ମୁହିଁ କରେ ଧରି ତା ମୃତ ଶରୀର ଚକ୍ରପାୟ ଘୁରାଇବି ଏବେ। ଦେଖିବି ସେ, ଦେଖିବି ସେ ଦାନବର ତନୁ କେତେ ସରୁ ସରୁ।
ପ୍ରାତଃକାଳେ ପିତୃଗଣ ତର୍ପଣ ଦିବ୍ୟ ଜଳ ତିଳ ଧରି ଦାନ କରେ ସେ ମୂର୍ତ୍ତିକୁ, ବ୍ରହ୍ମ ମୁହୂର୍ତ୍ତରେ ଡାକେ ପରମ ବ୍ରହ୍ମକୁ। ସେଇ ତ ଜଗତପତି ସେଇ ମୁନିଜନ। ଯାଉଅଛି ଏବେ କରିବି ସ୍ନାନ।
ଚିତ୍ରା ଭଗବତୀ ମହାସୁର ନଦୀ ଚିତ୍ରଫଳା ମଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତ କୁର୍ବନ୍ତୁ ମେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ।
କିଏ କିଏ ସେ ମୂର୍ଖ? ଜଳ ତିଳ ଅଞ୍ଜଳିର ଫିଙ୍ଗିଲା ଶୋଣିତ, ପିତୃପୁରୁଷଙ୍କର କଲା କଳୁଷିତ। କାହିଁ କାହିଁ ନଦୀ ସେ ନର୍କ? କେ ଅବା ହଉଛେ ଦେଲି ଅଭିଶାପ। ଆଜ ଯେବେ ଆସ୍ୟ ଋଷ୍ୟ ମୁଖେ ପକ୍ଷ ପାଟି ମୃତ୍ୟୁ ତେର ହବ ସୁନିଶ୍ଚିତ। ଏ ନହଇବ ଆନ, ଏ ନହଇବ ଆନ। ଯାଉଅଛି ଏବେ କରିବି ସ୍ନାନ।
ଅନୁଜରେ, ମହାବଳବାନ ଅଟେ ସେଇ ଦୁନ୍ଦୁଭି ରାକ୍ଷସ। ମଲ୍ୟ ଦୂତେ ବାଧି ତାରେ ଟାଣି ଆଣି କରେ ରଖାଇ ଅଛିରେ ମୁହିଁ ନଗର ବାହାରେ। ଦେଖ ଦେଖରେ ଅନୁଜ, ଦେଖା ଯାଉଅଛି ଦୂରୁ ପର୍ବତ ପରାଳି। ଅନ୍ୟାୟ ଶାସ୍ତି କଲେ ମରଣକୁ ବାରଣ।
ଜଣାଯାଏ ଜୀବନୀ ଯାଇ ସଦର ଏହାର।
କାରଣ ପାଇଁ ନ ପୁଣ ଆସଇ ଏତକୁ। ଆସିଲେ ଭେଟିବେ ଶୀଘ୍ର ଅଗ୍ରଜକୁ ତାର।
ବଳବନ୍ତ ରକ୍ଷା ଆଉ ଯାଉଥିଲା ଜଣା, ଗର୍ଜନ ତାର ଶୁଭେ କେଶରୀ ସଦୃଶ।
ଯେତେ ବଳବନ୍ତ ହେଲେ
ନାଇଁ ତାର ରକ୍ଷା। ପ୍ରଣାମ ଯୋଗ୍ୟ ନାମର କିଷ୍କିନ୍ଧା ରୂପ।
କି ସମ୍ମତ ଦୂତ, କାହିଁ ପାଇଁ ଧାଉଁଅଛୁ ବ୍ୟଗ୍ରେ?
ଅଭିଶାପ, ଅଭିଶାପ ଦେବ।
ଅଭିଶାପ? କେଉଁ ଅଭିଶାପ ଦୂତ? ଶୀଘ୍ର କର ତୁ ପ୍ରକାଶ, କିଏ ଦେଲା କାରେ?
ଋଷ୍ୟ ମୁଖେ ବସି ମାତଙ୍ଗ ମହର୍ଷି କରୁଥିଲେ ପିତୃ ତର୍ପଣକୁ ସୁଖେ।
କି ଘଟିଲା? କିଏ ଦେଲା ସେ ତର୍ପଣରେ ବାଧା?
ବାଧା, ବାଧା ତୁମ୍ଭ ଯୋଗୁ ଦେବ।
ମୋର ଯୋଗୁ? ନ ପାରୁଛି ବୁଝି।
କରେ ଧରି ଘୁମାଇ ସେ ନିଶାଚର ଦେହ, ରେଣୁପିଣ୍ଡ ପଡ଼ିଲା ମାତଙ୍ଗ ମହର୍ଷି। ତା ଲାଗି କୋପେ ମୁନି ଦେଲେ ଅଭିଶାପ।
କେଉଁ ଅଭିଶାପ ମୁନି ଦେଲେ ଦୂତ?
ଋଷ୍ୟ ମୁଖେ ଶୋଣିତ ଫିଙ୍ଗିବା ପ୍ରାଣୀ ଯେବେ ଆସେ ଋଷ୍ୟ ମୁଖେ, ମୃତ୍ୟୁ ତାର ସୁନିଶ୍ଚିତ।
ତେବେ ବାରଣ ହୋଇଲା ଆଜ ତୁ ଋଷ୍ୟମୁଖ ଗିରି। ସୁଗ୍ରୀବର ଚାର ଗଣେ ଚାରିଦିଗେ କର ସନ୍ଧାନ। ଶତ୍ରୁ ଆସିବା ମାତ୍ରକେ ଦେବ ସେ ସମ୍ବାଦ। ଏବେ ଯାଉଅଛି ମୁଁ।
ବୃକ୍ଷପତି, ଶୁଣିଲ ତ, ଶୁଣିଲ ତ ଅଗ୍ରଜ ବଚନ? ବିଳମ୍ବ ନ କରି ଦୂତ ପେଶ ଚତୁର୍ଦିଗେ।
ଆସ ତେବେ ସର୍ବେ, ଦୂରେ ରହି ପେଶିବା ଚାରକୁ।
ଜାଣୁ ଜାଣୁ ଅରଜିଲେ ଅଭିଶାପ ନାଥ, ଯାହା ଶୁଣି ଦୂତମୁଖୁ ଅସ୍ଥିର ଅନ୍ତର। ଯୁଦ୍ଧ କରି ବଧିତାରେ ଘୁରାଇଲେ କରେ, ହରସୁ ବିଷାଦ ଜାତ ହୋଇଲା କ୍ଷଣକେ।
ଜ୍ୟେଷ୍ଠ ଭଗ୍ନୀ ମୋର, କାହିଁ ପାଇଁ ଶୁଖି ଅଛି ଏ ଶ୍ରୀମୁଖ ତୁମର? କହିପାରିବେ କି ଦୀନା ତାହାର କାରଣ? କାହିଁକି ରେ ସହି ଆଜ ବୀର ଦିଶେ ବଦନ, କାହିଁକି ରେ ସହି ଆଜ ଚାହିଁଲା ବେଳୁ ଅଧୀର, ଚାହିଁଲା ବେଳୁ ଅଧୀର ହୁଅଇ ମୋର ପରାଣ, କାହିଁକି ରେ ସହି ଆଜ। କାନ୍ତ ଆଚରଣେ ହତ କଲେ ବଳିଷ୍ଠ ଦରତ, କାନ୍ତ ଆଚରଣେ ହତ କଲେ ବଳିଷ୍ଠ ଦରତ, ରୋଷେ କରୁଥିଲା ସେ ତ, ରୋଷେ କରୁଥିଲା ସେ ତ ଶରଦ ମାନ ଭବନ,
କହିବି ଭଉଣୀ ଲୋ, ବିଷ ପରି ଲାଗଇ ଭୁବନ। କିସ କହିବି ଭଉଣୀ ଲୋ, ବିଷ ପରି ଲାଗଇ ଭୁବନ। ବିଷ ମୋର ନାଶ କରିଣ ରାକ୍ଷସ, ବିଷ ମୋର ନାଶ କରିଣ ରାକ୍ଷସ, କଲେ ଯେ ଦର୍ଶ ଗର୍ଜନା। କିସ କହିବି ଭଉଣୀ ଲୋ, ବିଷ ପରି ଲାଗଇ ଭୁବନ। ଦଇତା ଶରୀର ଚକ୍ର ପରକାର ଗୁରନ୍ତେ ରସ ବହିଣ। ଧରିତା ଶରୀର ଚକ୍ର ପରକାର ଗୁରନ୍ତେ ରସ ବହିଣ। ପତି ସେ ଶୋଣିତ ମାତଙ୍କର ହସ୍ତେ, ପତି ସେ ଶୋଣିତ ମାତଙ୍କର ହସ୍ତେ, କଳସୁ ହେଲା ତର୍ପଣ। କିସ କହିବି ଭଉଣୀ ଲୋ, ବିଷ ପରି ଲାଗଇ ଭୁବନ। ଧରି ଦେଖି ତାହାରୁ ଶିର ବେଗେ ବାସି ଏହୁ କଲା ଯେ ଅଜ୍ଞାନ। ଦେଖି ତାହାରୁ ଶିର ବେଗେ ବାସି ଏହୁ କଲା ଯେ ଅଜ୍ଞାନ। ଆସେ ଯେବେ ବାରେ ଋଷ୍ୟମୁଖ ଗିରେ, ଆସେ ଯେବେ ବାରେ ଋଷ୍ୟମୁଖ ଗିରେ, ହତ ହୋଇବ ଜୀବନ। କିସ କହିବି ଭଉଣୀ ଲୋ, କିସ ପରି ଲାଗଇ ଭୁବନ। ରୁଷ ବହି ଋଷ୍ୟ ମୁଖେ ମାତଙ୍ଗ ମହର୍ଷି ଅଭିଶାପ ଆଣିଦେଲେ ପରାଣ ପତିକି। ସେ ବାରତା ଚାରମୁଖୁ ଶୁଣିଲା ବେଳରୁ ସୁଖ ଲାଗୁନାହିଁ ସଖୀ ଏ ବାସ ଭବନ। କାଳେ ନ ମାନି ସେ କଥା ଚାଲିଯାଆନ୍ତେ ତହିଁ। ସେଥିପାଇଁ ବସିଥିଲି ଏକାକିନୀ ଏଥେ ଚାହିଁ ତାଙ୍କ ଫେରିବା ପଥକୁ।
ଜାଣି ନାହାନ୍ତି କି ସେହି ଏକଥା ମିତଣୀ?
ହଁ, ଜାଣିଛି ରମା, କିନ୍ତୁ
କିନ୍ତୁ ଆଉ ଥରେ ବିନୟରେ ଜଣାଅ ତାହାକୁ, ଯେପରି ସେ ଜୀବନରେ ନ ଯିବେ ତହିଁକି।
ମା, ପ୍ରଣାମ ମାତା।
ମା, ମା, ଆସି ଯେଉଁ ନିଶାଚର କିଷ୍କିନ୍ଧା ଭୁବନେ ଭଗ୍ନ କରୁଥିଲା ଆମ ଚନ୍ଦ୍ରଶାଳାପୁର, ଶେଷେ ସେ ତ ତାତ ହସ୍ତେ ହୋଇଲା ନିଧନ। କିନ୍ତୁ ମା,
କିନ୍ତୁ କହି ନୀରବ କାହିଁକି? ଅଘଟଣ ଘଟିଲା କି କିଛି? କହ କହରେ ଅଙ୍ଗଦ।
ହଁ ମାତା, ଅଯଥାରେ ଅଘଟଣ ଘଟୁଅଛି ଆଜି।
ଅଘଟନ? କିସ ଅଘଟନ? କହ କହରେ ଦଧିବଳ, କହିବାକୁ ଭୟ ତା ହେଉଅଛି ଜାତ।
ଯେଉଁ ଦୈତ୍ୟ ତାତ ହସ୍ତେ ହତ ହେଲେ ମାତ, ଆସିଅଛି ଭ୍ରାତା ତାର କିଷ୍କିନ୍ଧା ଭୁବନେ, ପ୍ରତିଶୋଧ ନେବ ଘର ସଂଗ୍ରାମ କରିଣ।
ଆସିଅଛି ତାର ଭ୍ରାତ ନେବ ପ୍ରତିଶୋଧ, ଯୁଦ୍ଧ କରି ପୁତ୍ର ନାମ ତାର ଜାଣିଛୁ କି ତୁହି?
ହଁ ମାତା।
ମୃତ ନିଶାଚର ଥିଲା ଦଣ୍ଡବୀ ନାମରେ।
ଆ ରେ ମା, ଆ ଯିବା ସିଂହାସନ ପାଶେ, କିସ ପରାମର୍ଶ କ୍ରାନ୍ତ କରୁଛନ୍ତି ତହିଁ।
ଚାଲ ଭଗ୍ନୀ, ଚାଲରେ ଅଙ୍ଗଦ, ଚାଲ ଦଧିବର।
ଚାଲନ୍ତୁ ମାତା।
ସୁଗ୍ରୀବର, ଶୁଣିଲୁ ତ ରାତ୍ର ଦୂତ ଦେଲା ଯେ ବାରତା?
ଶୁଣି ନାହିଁ ଭ୍ରାତ, ଦେଖିଅଛି ପାତ୍ର ମନ୍ତ୍ରୀ ସହ ମୁଁ ନେତ୍ରେ। ପ୍ରଣକରେ ପୁର ମନ ଭାଙ୍ଗଇ ସେ ଦୁଷ୍ଟ।
ଜଣାଯାଏ ଦୂତ କିନ୍ତୁ ଅଟଇ ବରିଷ୍ଠ।
ବରିଷ୍ଠ ନୁହେଁ ଋକ୍ଷପତି, ମାୟାବୀ ବିଶେଷ ନାମ ଯା କାର୍ଯ୍ୟ ସେହିପରି। ଦୂରେ ରହି ଦର୍ଶନୀ କରିଛି ତାର ବାହା ଦଣ୍ଡେ କରୁ ମନ କରେ ଖଣ୍ଡ ଖଣ୍ଡ।
ସେତିକି ନୁହେଁ ଏ ସମୀର କୁମାର, ବଡ ବଡ ଶିଳାଖଣ୍ଡ ବିଘିନ ଶୂନ୍ୟକୁ ବାନ୍ଧି ଦେଇଛି ଛାତିକି ସେ ଦୂର।
ଛାତ କେଶରୀ ସଦୃଶ କରି ଗର୍ଜନ ଭାଙ୍ଗି ପକାଇଲା ଆମ ଚନ୍ଦ୍ରଶାଳାପୁର।
ତେବେ ଶୁଣିବାକୁ ନାହିଁ ରେ ସମୟ, ଯାଉଅଛି ଏବେ ମୁହିଁ ତାହାର ସମୀପେ, ଯୁଦ୍ଧ କରି ହୃଦୟ ତାର କରିବି ବିଚ୍ଛିନ୍ନ, କରିବି ବିଚ୍ଛିନ୍ନ, କରିବି ବିଚ୍ଛିନ୍ନ, କରିବି ବିଚ୍ଛିନ୍ନ। ଆସ ଆସ ସର୍ବେ ମୋର ସାଥିରେ, ତମେ ହତ୍ୟା କରି ଦୈତ୍ୟକୁ ଫେରିବା ପୁରକୁ।
ଚଳନ୍ତୁ ହେ ଭ୍ରାତ, ଚଳନ୍ତୁ ଆଗରେ, ପଛେ ପଛେ ଆମ୍ଭେ କରୁଛୁ ଗମନ।
ଭଗ୍ନ କଲି, ଭଗ୍ନ କଲି ମୁଇଁ ପୁର ଅଟାଳିକା ମାଳିକା ମାଳିକା, ଭଗ୍ନ କଲି ସଭାପୂର୍ଣ୍ଣ କିଷ୍କିନ୍ଧା। ତଥାପି ତଥାପି ନ ଦେଖେ ନୃତ୍ୟ ବାନର ପତିକି କି ଭୟ କରି ମାୟାବୀ ଦୈତ୍ୟ। କିନ୍ତୁ ଯେତେ ଦିନ ପାରିବୀର ଛିନ୍ନ ତୀର କରି ବକ୍ର ଦଳ, ସେତେ ଦିନ ତୃପ୍ତ ନାହିଁ ମାୟାବୀ ପରା।
ଭାଗ୍ୟଯୋଗ, ଭାଗ୍ୟଯୋଗ ହେବୁରେ ପାମର ଆଉ କିଛି କ୍ଷଣ ପରେ ସେହିପରି ହୋଇଅଛି ଅଗ୍ରଜ, ଅଗ୍ରଜ, ଅଗ୍ରଜ।
ବୃଥା ବାକ୍ୟ କହି କାଳ ନ କର ବିଳମ୍ବ, ଯଥା ଶୀଘ୍ର ଯଥା ଶୀଘ୍ର ସଂଗ୍ରାମକୁ ହୁଅରେ ପ୍ରସ୍ତୁତ।
ତେବେ ପ୍ରସ୍ତୁତ ମୁଁ।
ତେବେ ଆ।
ତେବେ ଆ।
ଏଇ ତ ଆସୁଅଛି ଦୁଷ୍ଟ। କି ଭାବନା କରୁ ମୂର୍ଖ, ସେନାଗଣ
ଭାବନା ନୁହଁରେ ମୂର୍ଖ, ମରଣ ତୋହର। ଏହି ବାର ବକ୍ଷ ତୋର କରିବି ବିଦୀର୍ଣ୍ଣ ଏଇ ତୀକ୍ଷ୍ଣ ନଖେ ମୋର।
କି କହିଲୁ ମର୍କଟ? ମୋର ପକ୍ଷେ ତୋର ନଖେ ନଖେ କରିବୁ ବିଦୀର୍ଣ୍ଣ। ତେବେ ମଲ୍ଲ ଯୁଦ୍ଧେ ଗେଲ ତୋର, ଭାଙ୍ଗିବି ଖେଳକେ ଖେଳକେ କରି ପାତାଳ ଦୀପରେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନାହିଁ ମୋର ଭୀତି। ସୁଗ୍ରୀବର, ଦେଖିଲୁ ତ, ସେନା ସହ ରହିଥିବୁ ଏ ତିମିର ଦ୍ୱାର। ଅନୁଜକୁ ବଦ୍ଧ କରି ଫେରିଲା ପର୍ଯ୍ୟନ୍ତ। କିନ୍ତୁ ସାବଧାନ, ଏ କଥାରେ ତ୍ରୁଟି ଯେହ୍ନେ ନ କରୁ ଅନୁଜ।
ଯେ ଆଦେଶ ତୁମ୍ଭର ଅଗ୍ରଜ, ଅକ୍ଷରେ ଅକ୍ଷରେ ପାଳିବ ଅଧୀନ।
ଆରେ ଅସୁର, ଆମେ ସମରକୁ ସମର ସମର।
ଦେଖ ଦେଖ ବୃକ୍ଷପତି, ଦେଖ ନଳ ନୀଳ ଜାମ୍ବବ ଶୋଷଣ ନେଉଅଛି ନିଶାଚର ଭ୍ରାତାକୁ ବିପଦ।
ଚାଲ ଚାଲ ତେବେ ସଖୀ, ଚଣ୍ଡିବେଶ ବିମାନ ଦ୍ୱାରା ଚାହିଁ କରି କପିପତି ଫେରିବା ପଛକୁ।
ଚାଲ ତେବେ, ବିଳମ୍ବ ନ କରି।
ଛୋଟ ଭଗ୍ନୀ ମୋର, ଯାଇଥିଲେ ନାଥ ଦୈତ ସାଥେ ଯୁଦ୍ଧ କରି, କାହିଁ କିସ ହେଲା ନ ପଡ଼ଇ ଜଣା। ନାହାନ୍ତି ତ ସୁଗ୍ରୀ ସହ ପାତ୍ର ମନ୍ତ୍ରୀ ଗଣ, କାହାକୁ ପଚାରି ମୁହିଁ ଜାଣିବି କାରଣ।
ହଁ ଭଗ୍ନୀ, ବଡ଼ ବଳିଷ୍ଠ ଅଟଇ ସେହି ମାୟାବୀ ଅସୁର।
ବୀର ଦୁଇ ଗୁଣ ସେହି କହୁଥିଲେ ସ୍ୱାମୀ, ମୁହିଁ ଶୁଣିଛି ଶ୍ରବଣେ। ଆଉ ଯାଉଥିଲେ ଦଧିବଳ ଅଙ୍ଗଦ ସେ ସ୍ଥାନେ, ଦୂରେ ରହି ଦେଖିବାକୁ ସମର କୌଶଳ। କାହିଁ କାହିଁ କେହି ଜଣେ ନ ଫେରିଲେ ପୁରେ।
ମା, ମା,
ପ୍ରଣାମ ମାତା।
ପୁତ୍ର ଦଧିବଳ, କେଣେ ଗଲେ ପିତା ତୋର ପାତ୍ରମନ୍ତ୍ରୀ ସହ?
ଜନନୀ ଗୋ, ଜଗି ରହିଛନ୍ତି ସର୍ବେ ବିବର ଦ୍ୱାରରେ।
ବିବର ଦ୍ୱାରରେ? କେଉଁ ବିବର ଦ୍ୱାରକୁ ଯାଇଛନ୍ତି ସର୍ବେ?
ପାତାଳ ବିବର ସେଇ ଅଟଇ ଗୋ ମାତା, ସେହି ପଥେ ରକ୍ଷ ସାଥେ ଯାଇଣ ପିଅର, କରୁଛନ୍ତି ଭୀଷଣ ସମର।
ସମର କରନ୍ତି ତାତ ଦଇତ ସହିତ, ସୁଗ୍ରୀ ସହ ସେନା କମ୍ପାଇ ରହିଛନ୍ତି ଦ୍ୱାରେ, ଶୂନ୍ୟ କରି କିଷ୍କିନ୍ଧା ଆସନ।
କହିଛନ୍ତି ଜ୍ୟେଷ୍ଠ ତାତ ଚେତାଇ ପିଅରେ, ବଧ କରି ଅସୁରକୁ ଫେରିବା ପର୍ଯ୍ୟନ୍ତ ଜଗି ରହିଥିବେ ସର୍ବେ ବିବର ଦ୍ୱାରକୁ, ସେଥିପାଇଁ ରହିଛନ୍ତି ସର୍ବେ।
ହେଉ ହେଉ, ଏବେ ଚଳବେନି କରିବ ଭୋଜନ। ଆ ଆ ରମା, ଯା ଏବେ ପୁରକୁ ତୋହର।
ଚାଲ ଗୋ ଭାଇ, ଚାଲ ରେ ଅଙ୍ଗଦ, ଚାଲ ଦଧିବଳ।
ଚାଲ ମାତା।
ଦେଖ ଦେଖ ଋକ୍ଷପତି, ଦେଖ ନଳନୀଳ ଜାମ୍ବବ ଶୋଷଣ, ବିବର ଦାରୁଣ ଜାତ ଶୋଣିତର ସତ। ଜଣାଯାଏ ଜଣାଯାଏ ଅଗ୍ରଜ ମୋର ହୋଇଲେ ନିଧନ। ଦୁନ୍ଦୁଭି ଅଗ୍ର ଦୁଷ୍ଟ ମାୟାବୀ ହସ୍ତରେ, କିଛି ମାତ୍ର ସ୍ଥିର କରି ନପାରେ ଅନ୍ତରେ। କୁହ କୁହ ମନ୍ତ୍ରୀବର, କି ଘଟିଛି ଯୁଦ୍ଧେ?
ଦୈତ୍ୟ ହେଉ ଜାତ ହେଉ ଅବା, ତିନି ମଧ୍ୟରୁ କେହି ଜଣେ ଲଭିଛି ମରଣ। ରହିଲେ କି ପାଇଁ ଜାତ ହୁଅନ୍ତା ଶୋଣିତ।
ଦୈତ୍ୟ ଯେବେ ହତ କରିଥାଏ ଜ୍ୟେଷ୍ଠ ଭ୍ରାତ, ଆସିବ ନିଶ୍ଚୟ ହେଇପାଦେ କିଷ୍କିନ୍ଧାକୁ ଆମ ସାଙ୍ଗେ କରିବାକୁ ଯୁଦ୍ଧ। କି କରିବା କି କରିବା କୁହ ସର୍ବେ କରିଣ ବିଚାର। ସମରକ ଶମ୍ଭ ଆମେ ହୋଇବା ତାହାକୁ।
ଢଳିବା କଥା ବୃଥା ଅଟଇ ମାତୁଳ।
ତେବେ କି ଉପାୟ କରିବା ମାରୁତି?
ମାତ୍ର ଅଛି ଏକ ଉପାୟ ମାତୁଳ।
କହ କହରେ ବାତସୁତ।
ଶିଳା ମାନ ଆଣି ଠୁଳ କଲେ ଗୁହା ଦେହରେ, ବାହାରି ନ କରି ନିଶ୍ଚୟ ମରିବ ଅସୁର।
ସତ୍ୟ ଏହା, ପବନ ବିହୁନେ ଯିବ ଜୀବନ ତାହାର।
ତେବେ ବିଳମ୍ବ କାହିଁକି? ରହିଥାନ୍ତୁ କପିପତି ବିବର ଦ୍ୱାରରେ ସଚିବଙ୍କ ସହ, ଆମ୍ଭେ ଯାଇ ଶିଳା ବୋହି ଆଣିବୁ ପର୍ବତ।
ଆସ ଆସ, ତେବେ ବିଳମ୍ବ ନ କରି।
ବୃକ୍ଷପତି, ଆସ ଆମେ ଦୂରେ ରହି ଚାହିଁଥିବା ତାକୁ।
ଦୂରେ ନ ଯାଇ ନ ପୁରେ କରିବା ଗମନ, ଦ୍ରୁତ କରି ଗହର ଦ୍ୱାରକୁ।
ପୁରେ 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 ଯାଇ କି କରିବି ଆହେ ବୃକ୍ଷପତି?
ଯେତେ ଶୀଘ୍ର ସିଂହାସନେ ହୁଅ ଅଭିଷେକ, ବାମେ ଧରି ନାରୀ କି ତୋହରୁ। ଶତ୍ରୁ ଜାଣିବା ପୂର୍ବରୁ କର ଏହି କାର୍ଯ୍ୟ, ତାପରେ ଆନ କଥା କରିବା ବିଚାର।
ଜଣା ନାହିଁ ବାଟ ଦୂର ଦେଶ ଚାହିଁ। ଆମ୍ଭେ ବିବର ଦ୍ୱାରକୁ ତିଳେ ମାତ୍ର କରେ ଟାଣି ନ ପାରିବ ଦୈତ୍ୟ।
ପର୍ବତ ବରୟା ଦେଖ ଦିଶିଅଛି ଦୂରୁ।
ମାଛି ଗଳିବାକୁ ଛିଦ୍ର ନାହିଁ କପିପତି।
ଆସ ଆସ ସର୍ବେ ସିଂହାସନ ପାଶେ, ଏହି କ୍ଷଣି ବସି ମୁହିଁ ହେବି ଅଭିଷେକ, ଆଉ ତୁମ୍ଭେ ଛତ୍ର ଚମର ଆଲଟନ ଧରିଥିବ କରେ। ଆସ ସର୍ବେ।
ଅଗ୍ରଜ।
ଧରି ନାରୀ କି ତୋର ଧର ନଳ ନୀଳ ହନୁ ଆଲଟ ଚାମ୍ବର, ଆଉ ରହିଅଛି ମୁଁ ସୁସେନ ସମେତ, ତଳେ ଧରି ଗଲା ମନ୍ତ୍ରବତୀ। କର କର ସର୍ବେ ଜୟଧ୍ୱନି, ସୂର୍ଯ୍ୟସୁତ ସୁଗ୍ରୀବଙ୍କର, ସୂର୍ଯ୍ୟସୁତ ସୁଗ୍ରୀବଙ୍କର, ସୂର୍ଯ୍ୟସୁତ ସୁଗ୍ରୀବଙ୍କର।
ଜୟ ଜୟ।
ବଜାରେ ବଜା ବାଇଦ ବଜା, ପିନ୍ଧାରେ ପିନ୍ଧାରେ ପିନ୍ଧା, ବଜାରେ ବଜା ଶଙ୍ଖ ମହୁରୀ ବଜା, ପିନ୍ଧାରେ ପିନ୍ଧାରେ ପିନ୍ଧା। ଆଜି ସୁଗ୍ରୀବ ହୋଇବେ ରାଜା, ଆଜି ସୁଗ୍ରୀବ ହୋଇବେ ରାଜା। ପାନି ସା ପାନି ସା ପାନି ରେ ସା, ଗା ମ ପା ଗା ମ ପା ମ ମ ରେ ସା। ପାନି ସା ପାନି ସା ପାନି ରେ ସା, ଗା ମ ପା ଗା ମ ପା ମ ମ ରେ ସା। ଗା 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 ପା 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 ନି ଧା ନି ସା, ଗା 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 ପା ନି ଧା ନି ସା। ଆଜି ଠାରୁ ରାଜେ ହେବେ ଅଧିକାର, ବାନର ରାଜା ସୁଗ୍ରୀବ। ପାଳିବେ।
କଥାକୁ କାର୍ଯ୍ୟ କଲୁ ବିପରୀତ। ଜାଣିପାରିଲୁ ନାହିଁ ମୃତ୍ୟୁ ହୋଇଛି କାହାର?
ଜ୍ୟେଷ୍ଠ ଭ୍ରାତ, କ୍ଷମା ଦିଅ, କ୍ଷମା ଦିଅ ଅଧୀନର ବାରେ। ରୁଧିର ଦେଖି କାତର ଚିତ୍ତେ କଲି ମୁଁ ଭୟ, ନ ଜାଣି ପାରିଲି ମୃତ୍ୟୁ ହୋଇଛି କାହାର। ସେଥିପାଇଁ ଶିରା ରଖି ବିବର ଦ୍ୱାରର ସଚିବ ବଚନ ବସିଥିଲି ସିଂହାସନେ।
କି କହିଲୁ, କି କହିଲୁ ମୂର୍ଖ? ତିଳେ ମାତ୍ର ଅପେକ୍ଷା ନ କରିଲୁ ତୁହି। ଭ୍ରାତା ତୋର ଦୈତ୍ୟ ହସ୍ତେ ହୋଇଛି ନିଧନ, ଏହା ବିଚାରି ମନରେ ସଚିବ ବଚନେ ବସିଲୁ ସିଂହାସନେ ରମଣୀ ସହିତ। ଲଜ୍ଜା ଲାଗୁନାହିଁ ତତେ ଆରେ ପାମର? ଉଚ୍ଚେ ଉଚ୍ଚେ ଉଚ୍ଚାରନ୍ତି ସର୍ବେ ମିଶି ତୋଷାମଦି ଦଳ। ସୂର୍ଯ୍ୟ ସୁତ ସୁଗ୍ରୀବର ସୂର୍ଯ୍ୟ ସୁତ ସୁଗ୍ରୀବର ଦୂର ହୁଅ, ଦୂର ହୁଅ ସର୍ବେ ସମ୍ମୁଖ ମୋହର। ନୋହିଲେ ଏକା ବିଧକରେ ମୂର୍ଦ୍ଧା ଭାଙ୍ଗିବି ତୁମର। ଯାଅ ଯାଅ ସବୁ କିଷ୍କିନ୍ଧା କିଷ୍କିନ୍ଧା କିଷ୍କିନ୍ଧା। ଆନ ଆକବାର ଯେବେ ଦେଖେ ମୋର ନେତ୍ର, ସେଇଦିନ ସର୍ବେ ଯିବ ଶ୍ମଶାନ ସମୀପେ।
ଯାଉଅଛୁ ଆମେ ତ୍ୟାଜ୍ୟ କରି କିଷ୍କିନ୍ଧା ଭୁବନ।
ଯା! ତୋର ଶବ ଅଧମକେ ନଥିବେ ମହିଲେ, ସହୋଦର ହୋଇ କଲୁ ଶତ୍ରୁ ପ୍ରାୟ କର୍ମ। ତେବେ ଦେଖ ଦେଖରେ ପାପିଷ୍ଠ, ତୋହରି ସମ୍ମୁଖେ ହରିବି ତୋ ନାରୀକ୍ୟ କ୍ଷଣି।